ଏୟାରପୋର୍ଟରେ ବାଘ ନା ଆଉ କେଉଁ ଜନ୍ତୁ? ଦୁଇ ମହିଳାଙ୍କ ଦାବି, ଦୁହେଁ ଦେଖିଛନ୍ତି ବାଘ। ମିଳିଲା ଜନ୍ତୁର ପାଦ ଚିହ୍ନ, କଲରାପତରିଆ ନୁହେଁ। ପଗମାର୍କରୁ ସ୍ପଷ୍ଟ ବାଘ ନୁହେଁ, ବିଲୁଆ। କୁକୁଡ଼ା ଥୋପ ଦେଇ ଜନ୍ତା ବସାଇଛି ବନ ବିଭାଗ। ରାଜଧାନୀ ଭୁବନେଶ୍ୱରରେ ପୁଣି ବାଘ ଆତଙ୍କ। ଏୟାରପୋର୍ଟରେ ବୁଲୁଛି କଲରାପତରିଆ ବାଘ। ବିମାନ ବନ୍ଦର ଡମ୍ପିଂ ୟାର୍ଡ ଜଙ୍ଗଲରେ ଛପିଛି। ସବୁଜ ଲଟା ଭିତରେ ରଖୁଛି କଡ଼ା ନଜର। ନା ଶିକାର କରୁଛି ନା କରୁଛି ଗର୍ଜନ। ଏମିତି ଗୋଟିଏ ସାଇଲେଣ୍ଟ ଜନ୍ତୁକୁ କୁଆଡ଼େ ସେଠାରେ କାମ କରୁଥିବା ଦୁଇ ଜଣ ମହିଳା ଦେଖିଥିବା ଦାବି କରିଛନ୍ତି। ବାସ୍, ଏ କଥା କ'ଣ ପ୍ରଚାର ହୋଇଗଲା, ଏୟାରପୋର୍ଟ ଇଲାକାରେ ଖେଳିଗଲା କୋକୁଆ ଭୟ। ଆଗ ପୋଲିସ, ପରେ ବନ ବିଭାଗ ଆସି ପହଞ୍ଚିଗଲା। ଚାଲିଲା ତଲାସି। ସାହସ ଜୁଟାଇ ଯିଏ ଯେତେ ଭିତରକୁ ପାରିଲା, ସେଇ ଅଦିନିଆ ଜଙ୍ଗଲରେ ପଶି ଖୋଜିଲା। ହେଲେ ନା ଦିଶିଲା ବାଘ, ନା ମିଳିଲା ତାର ଚିହ୍ନବର୍ଣ୍ଣ। ଦୁଇ ମହିଳାଙ୍କ ଦାବିକୁ ବି କେହି ଚ୍ୟାଲେଞ୍ଜ କରିପାରିଲେନି, କାରଣ ଠିକ୍ ଏହି ସ୍ଥାନରେ ସମାନ ଆତଙ୍କ 2019ରେ ଖେଳି ଯାଇଥିଲା। ସେବେ ଏମିତି ଲୋକେ ଗୋଟିଏ କଲରାପତରିଆ ବାଘ ଦେଖିଥିଲେ। ବନ ବିଭାଗ ଆସି ତାକୁ ଧରିଥିଲା। ପରେ ବାଘକୁ ନେଇ ଜଙ୍ଗଲରେ ଛଡ଼ାଯାଇଥିଲା। ଏହି ଦୃଶ୍ୟକୁ ଆଉ ଥରେ ଦେଖନ୍ତୁ। ଏ ହେଉଛି ସେଇ ବାଘ, ଯାହାକୁ 2019ରେ ଏୟାରପୋର୍ଟ ଭିତରେ ଜଙ୍ଗଲରୁ ଜନ୍ତା ବସାଇ ଧରାଯାଇଥିଲା ଆଉ ତାକୁ ନେଇ ପୁଣି ଜଙ୍ଗଲରେ ଛଡ଼ାଯାଇଥିଲା। ଯେହେତୁ ଏମିତି ଘଟଣା ପୂର୍ବରୁ ଘଟିଥିଲା, ତେଣୁ ବନ ବିଭାଗ ବି ବିଶ୍ୱାସକୁ ନେଇ ଖୋଜାଖୋଜି ଚଳାଇଲା। ଜନ୍ତା ବସାଇଲା। ବାଘକୁ ଫସାଇବା ପାଇଁ ଜନ୍ତା ଭିତରେ ଜିଅନ୍ତା କୁକୁଡ଼ା ବି ଟାଙ୍ଗିଲା। ଏହାଛଡ଼ା ପ୍ଲାଷ୍ଟିକ୍ ଜାଲ ସହ ବାଘକୁ କାବୁ କରିବା ପାଇଁ ଆବଶ୍ୟକ ସରଞ୍ଜାମ ଧରି ଛକି ବସିଲା ଟିମ୍। ହେଲେ ଘଣ୍ଟା ପରେ ଘଣ୍ଟା ବିତିଗଲା, ନା ବାଘ ଆସିଲା ନା କୁକୁଡ଼ା କଲରାପତରିଆକୁ ଫସାଇବା ପାଇଁ ଡାକି ପାରିଲା। ଶେଷରେ ବନ ବିଭାଗ ଟିମ୍ ଭିତରକୁ ପଶି ପଗ୍ ମାର୍କ ମାନେ ପାଦ ଚିହ୍ନ ଖୋଜିଥିଲେ ଆଉ ଭାଗ୍ୟକୁ ଏହି ପଗ୍ ମାର୍କ ମିଳିଲା। ସେଠୁ ଯାଇ କୁଆଡ଼େ ସ୍ପଷ୍ଟ ହେଲା ଯେ ଏହି ପଗ୍ ମାର୍କ ବାଘର ନୁହେଁ, ବରଂ ବିଲୁଆର। ତେଣୁ ପ୍ରଶ୍ନ ଉଠୁଛି, ଯଦି ମହିଳା ଦି ଜଣ ବାଘକୁ ଦେଖିଥିଲେ, ସେ କୁଆଡ଼େ ଉଭାନ ହୋଇଗଲା? ବିଲୁଆକୁ ଦେଖି ସେମାନେ ବାଘ ବୋଲି ଭାବୁନାହାନ୍ତି ତ? ଯଦି ବାଘ ଅଛି, ତେବେ ସେଠି ଖାଉଛି କ'ଣ? ଏମିତି ଅନେକ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ପ୍ରମାଣ କରୁଛି ଏୟାରପୋର୍ଟ ଇଲାକାରେ ବାଘ ନାହିଁ, ଆଉ କେଉଁ ଗୋଟେ ଜନ୍ତୁ ବୁଲୁଥାଇପାରେ। ତଥାପି ବନ ବିଭାଗ ସେଇ ଇଲାକା ଉପରେ ନଜର ରଖିଛି। ବାଘ ନା ବିଲୁଆ କ୍ଲିଅର ନ ହେବା ପର୍ଯ୍ୟନ୍ତ ଜନ୍ତା ବସାଇ ରଖିବାକୁ କୁଆଡ଼େ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କୁମାର ସାନୁଙ୍କ ସହ ବବିତା, ଦିନାଙ୍କ ଟିଭି।